ହିଁ ଆବାହନ କାଳରୁ ମା ଚରଦୀଙ୍କର ଏହି ନବରାତ୍ରି ପୂଜା ଏହିପରି ଆଡ଼ମ୍ବର ସହକାରେ ପାଳିତ ହୋଇ ଆସୁଛି। ଚଳିତ ବର୍ଷ ମଧ୍ୟ ଆମ ଚରଦା ଗ୍ରାମର ଗନ୍ତିଆପଡ଼ାର ସେବାୟତମାନଙ୍କର ଉପସ୍ଥିତିରେ ସମସ୍ତ ନୀତି ନିର୍ଦ୍ଧାରଣ ବା କାଷ୍ଠାର ସହିତ ଆମେ ମାଆଙ୍କର ସେବା କାର୍ଯ୍ୟ କରିବା ପାଇଁ ଆଜି ଉପସ୍ଥିତ ହୋଇଛୁ। ଗତକାଲି ମାଆଙ୍କର ପୀଠରେ ପ୍ରଥମ ପୂଜା ଲାଗି ହେଇଥିଲା, ଯାହାକି ସରସ୍ୱତୀଙ୍କ ରୂପରେ। ଆଜି ଏବଂ ଆଉ ଅବଶିଷ୍ଟ ଦିନ ମା 9ଟା ରୂପରେ ଏହି ପୀଠରେ ପୂଜା ପାଇବେ, ଯାହାକି ଆମ ଅଞ୍ଚଳର ସମସ୍ତ ଭକ୍ତମାନଙ୍କର ଉପସ୍ଥିତି ପାଳିତ ହେଉଥିଲା। କିନ୍ତୁ ପରିତାପର ବିଷୟ, ଦୁଃଖର ବିଷୟ, ଏହି ନବରାତ୍ରିରେ ଶହ ଶହ ହଜାର ହଜାର ଲୋକଙ୍କର ଭକ୍ତର, ଏହି ଅଞ୍ଚଳର ଭକ୍ତମାନେ ଆସି ଏଠାରେ ଉପସ୍ଥିତ ରହି ମାଆଙ୍କ ନବରାତ୍ର ପୂଜା ଉପଭୋଗ କରୁଥିଲେ, ମନସ୍କାମନା ପାଇଁ ଗୁହାରି କରୁଥିଲେ। କିନ୍ତୁ କୋଭିଡ଼-19, ଯାହାକି ବିଶ୍ୱ ମହାମାରୀ, ଆଜି ସାରା ବିଶ୍ୱକୁ ଯେପରି ଭାବରେ କବଳିତ କରିଛି ଏବଂ ସେହି ମହାମାରୀରୁ ରକ୍ଷା ପାଇବା ପାଇଁ ସମସ୍ତ ଧର୍ମାନୁଷ୍ଠାନକୁ ସରକାର ଯେପରି ଭାବରେ ବନ୍ଦ କରିଛନ୍ତି, ତାର ପ୍ରଭାବରେ ଆଜି ଆମେ ସମସ୍ତ ସେବାୟତମାନେ ବହୁତ ଦୁଃଖିତ। କାହିଁକିନା ଆମେ ଯେପରି ଭାବରେ ମାଆଙ୍କ ସେବା କାର୍ଯ୍ୟ କରୁଛୁଁ, ଏହି ସେବା କାର୍ଯ୍ୟକୁ କୌଣସି ଭକ୍ତର ଆଗମନ ହେଉନାହିଁ, ଯାହାକି ଏହି ମନ୍ଦିରଟି ଖାଁ ଖାଁ ଭଳିଆ ଲାଗୁଛି।
ଆମର ଏଇଟା ତ ହେଉଛି ବହୁତ ପୁରୁଣା ମନ୍ଦିର, ଆର୍ ଆମର୍ ମାଆଙ୍କର ନାଁରେ ବି ଆମର୍ ଗାଁରେ ବି ତାର ଗାଁଟେ ବି ଚର୍ଦା କରାହେଇଛି। ଆର୍ ଏଇଟା ଅଶ୍ୱିନ ମାସରେ, ଅଶ୍ୱିନ ମାସ ଅମାବାସ୍ୟା ଦିନ ଆମେ ନବରାତ୍ର ପୂଜା ଆରମ୍ଭ କରସୁଁ। ଆର୍ ପ୍ରଥମ ଦିନରେ ତାର ହେସି ତାର ନିଜର ବେଶରେ ଚର୍ଦେଇ, ମା ଚର୍ଦେଇ ବେଶରେ ଦର୍ଶନ ଦେସନ୍। ତାର ଆର ଦିନ ଆମର ଆଜି ପାର୍ବତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦଉଛନ୍। କାଲିକି ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ତାପରେ ଏଇଠି ଇ ପୂଜାରେ ଆମର ପାଖ ବ୍ଲକ, ଜିଲ୍ଲା ବାହାରୁ ବି ଆସୁଥିଲେ। ଆଜି ବହୁତ ହଜାର ହଜାର ଲୋକ ଆସିକରି ଦର୍ଶନ ନେଇପାରୁଥିଲେ। କିନ୍ତୁ ବର୍ତ୍ତମାନ ଯେନ୍ ବିପର୍ଯ୍ୟୟ ସମୟରେ କରୋନା ମହାମାରୀ ନେଇକରି ସରକାରଙ୍କର ନିୟମ ହିସାବରେ ଆମର୍ ବର୍ତ୍ତମାନ ଏଇ ପୂଜାଟାକେ ଏଥର ଖାଁ ଖାଁ ଲାଗୁଛେ। ପୂଜା ତାର ନୀତିକ୍ରାନ୍ତି ଯେମିତି ଚାଲବା କଥା ଚାଲିଛେ, କିନ୍ତୁ ଭକ୍ତଙ୍କର ସମାବେଶ ବହୁତ କମ୍, ଆର୍ ସେଥିର୍ଲାଗି ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ।